ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଜଣାଅଛି କି ଦୁନିଆର ସବୁଠାରୁ ଅଧିକ ହାଇଟ୍ ବିଲ୍ଡିଂ ବୁର୍ଜ ଖଲିଫାରେ 12,000 ୱାର୍କର୍ସ ଏକା ସହିତ କାମ କରୁଥିଲେ। ଏହି ବିଲ୍ଡିଂରେ 24,000 ଗ୍ଲାସ୍ ପ୍ଲେଟ୍ ଲଗାଯାଇଛି। ପରନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ସେମାନଙ୍କର ଓଜନ 35ଟି A380 aircraft ସହିତ ସମାନ ହୋଇଥାଏ ଏବଂ ଏହି ବିଲ୍ଡିଂ ଏତେ ଉଚ୍ଚା କି 100 କିଲୋମିଟର ଦୂରରୁ ବି ଏ ବିଲ୍ଡିଂକୁ ଦେଖାଯାଇପାରିବ। ଓ ଆପଣଙ୍କୁ କ'ଣ ଜଣାଅଛି କି ଯେଉଁ ଆର୍ଟ ଏ ବିଲ୍ଡିଂରେ ଲଗାଯାଇଥାଏ, ସେଗୁଡ଼ିକ ବହୁତ ମହଙ୍ଗା ହିଁ ହୋଇଥାଏ। ତା ଉପରେ କେବଳ 3 ମିନିଟ୍ର ଆର୍ଟ ଲଗାଇବା ପାଇଁ 50 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଇଏ ତ ଥିଲା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆବାଉଟ୍ ବୁର୍ଜ ଖଲିଫା। ପରନ୍ତୁ ଏବେ ଆପଣ ଆହୁରି ବି ଆଶ୍ଚର୍ଯ୍ୟ ହୋଇଯିବେ ଯେତେବେଳେ ଜାଣିବେ କି ପରିଶେଷରେ ବୁର୍ଜ ଖଲିଫାକୁ ଇଞ୍ଜିନିୟର ମାନେ କେମିତି ତିଆରି କଲେ, କେମିତି ଏହି 350 ଟନ୍ ମୋଟା ପାଇପ୍କୁ ଉପର ପର୍ଯ୍ୟନ୍ତ ପହଞ୍ଚାଗଲା, କେମିତି ବୁର୍ଜ ଖଲିଫାର ଉପରେ 100 ଡିଗ୍ରୀ ଟେମ୍ପରେଚରକୁ କମ୍ କରାଗଲା। ଏସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2716 ଫୁଟ ଉଚ୍ଚତା ବିଶିଷ୍ଟ ବାଦଲକୁ ଚିରିକି ବାହାରିଥିବା ଏ ବିଲ୍ଡିଂରେ 1.5 ବିଲିୟନର ଟଙ୍କା ଖର୍ଚ୍ଚ ହୋଇଥିଲା, ମାନେ ପାଖାପାଖି ଭାରତୀୟ ମୁଦ୍ରାରେ 11,000 କୋଟି ଟଙ୍କା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଅଛି କି ଏ ବିଲ୍ଡିଂକୁ ତିଆରି କରିବା ପାଇଁ କେବଳ 6 ବର୍ଷର ଟାଇମ୍ ଦିଆଯାଇଥିଲା ଏବଂ ଏତେ କମ୍ ସମୟ ମଧ୍ୟରେ ଡିଜାଇନ୍ ଠାରୁ ନେଇକି କନଷ୍ଟ୍ରକ୍ସନ୍ ପର୍ଯ୍ୟନ୍ତ ଏତେ ସହଜ ନଥିଲା। ସେଥିପାଇଁ ଏ ବିଲ୍ଡିଂକୁ ବିନା ଡିଜାଇନରେ କାମ ଆରମ୍ଭ କରିଦେଇଥିଲେ। ଯେତେ କନଷ୍ଟ୍ରକ୍ସନ୍ ହେବାକୁ ଲାଗିଲା, ତା ସହିତ ଏହି ଡିଜାଇନ୍ ତିଆରି ହେବାକୁ ଲାଗିଲା। ଏକଥା ବୋଧହୁଏ ଆପଣମାନଙ୍କୁ ଜଣାନଥିବ କି ବୁର୍ଜ ଖଲିଫାକୁ ଦୁବାଇର ମାଟିରେ ଠିଆ କରିବା ବହୁତ ହି ମୁସ୍କିଲ ଥିଲା। ସେଥିପାଇଁ ଏହାକୁ ତିଆରି କରିବା ପାଇଁ 92ଟି ମୋଟା ଷ୍ଟିଲ୍ ପାଇପ୍କୁ ମାଟିରେ ପୋତାଗଲା ଓ ପରେ ଯାଇକି ବୁର୍ଜ ଖଲିଫାର କନଷ୍ଟ୍ରକ୍ସନକୁ ଆରମ୍ଭ କରାଗଲା। ବୋଧହୁଏ ଆପଣମାନେ ଜାଣିନଥିବେ କି ସମ୍ପୂର୍ଣ୍ଣ ବୁର୍ଜ ଖଲିଫାର ଓଜନ ଏହି ଷ୍ଟିଲ୍ ପାଇପ୍ରେ ହିଁ ଛିଡ଼ା ହୋଇଛି। କ'ଣ ଆପଣଙ୍କୁ ଜଣାଅଛି କି ଏହି ବିଲ୍ଡିଂ ଏତେ ଉଚ୍ଚା ଯେ ଯେତେବେଳେ ସିମେଣ୍ଟକୁ ତଳୁ ତିଆରି କରି ଉପରକୁ ପଠାଯାଉଥିଲା, ସେତେବେଳେ ସିମେଣ୍ଟ ଉପରକୁ ଯିବା ସମୟରେ ହିଁ ଶୁଖି ଯାଉଥିଲା ଏବଂ ଏଥିପାଇଁ ସେମାନେ ବୁର୍ଜ ଖଲିଫାରେ ମୋଟା ମୋଟା ପାଇପ୍ ଇନଷ୍ଟଲ୍ କରିଥିଲେ। ଏହି ପାଇପ୍ର କାମ ସିମେଣ୍ଟକୁ ଉପରକୁ ପହଞ୍ଚାଇବାର ଥିଲା। ପରନ୍ତୁ ଏ କାମ ଏତେ ବି ସହଜ ନଥିଲା, କାହିଁକିନା ବୁର୍ଜ ଖଲିଫାରେ ଲାଗୁଥିବା ସିମେଣ୍ଟର ଓଜନ ଯଦି ଦେଖାଯାଏ ତ ସେ ପାଖାପାଖି 1 ଲକ୍ଷ ହାତୀର ଓଜନ ସହିତ ସମାନ ଥିଲା ଏବଂ ଏତେ ଭାରି ସିମେଣ୍ଟ ଉପରକୁ ପହଞ୍ଚାଇବା ପାଇଁ ସେମାନେ ଦୁନିଆର ତିନୋଟି ସବୁଠାରୁ ପାୱାରଫୁଲ୍ ପମ୍ପକୁ ଇନଷ୍ଟଲ୍ କଲେ ଏବଂ ଏହି ମେସିନ୍ର ପ୍ରାଇସ୍ କୋଟି କୋଟି ଟଙ୍କା ଥିଲା। ଛଡ଼ା ଯେତେବେଳେ ବୁର୍ଜ ଖଲିଫାର କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହୋଇଗଲା, ସେତେବେଳେ ସମୟ ଆସିଲା ତା ଉପରେ ଗ୍ଲାସ୍ ପ୍ୟାନେଲକୁ ଲଗାଇବାର ଏବଂ ବୁର୍ଜ ଖଲିଫାରେ 24,000 ଗ୍ଲାସ୍ ପ୍ୟାନେଲ ଲାଗିବାକୁ ଥିଲା। ଯେତେବେଳେ ଗ୍ଲାସ୍ ପ୍ୟାନେଲକୁ ଲଗାଇବାକୁ ଲାଗିଲେ, ସେତେବେଳେ ବୁର୍ଜ ଖଲିଫାର ଭିତରର ଟେମ୍ପରେଚର 100 ଡିଗ୍ରୀ ପାଖାପାଖି ପହଞ୍ଚିଗଲା, ଯେଉଁଠାରେ କୌଣସି ବି ମଣିଷ 10 ସେକେଣ୍ଡ ବି ଛିଡ଼ା ହୋଇପାରିବ ନାହିଁ ଏବଂ ଏହାକୁ ଥଣ୍ଡା କରିବା ପାଇଁ 10 ଗୁଣା ଅଧିକ ବିଜୁଳିର ଖର୍ଚ୍ଚ ଆସୁଥିଲା। ଏହି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ପ୍ରସିଦ୍ଧ ଇଞ୍ଜିନିୟର ଜନ୍ ଜିରାଫା କହିଲେ କି ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଅଛି ଏବଂ ସେ ଏକ ଖାସ୍ ପ୍ରକାରର ଗ୍ଲାସ୍ ପ୍ୟାନେଲ ତିଆରି କଲେ, ଯିଏ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ୟୁଭି ରେକୁ ରିଫ୍ଲେକ୍ଟ କରିଦେଉଥିଲା। ପରନ୍ତୁ ଏ ଗ୍ଲାସ୍ ପ୍ୟାନେଲ ବହୁତ ହି ମହଙ୍ଗା ଥିଲା ଏବଂ ଏମିତିକା 24,000 ଗ୍ଲାସ୍ ପ୍ୟାନେଲକୁ କିଣିବା ପାଇଁ 3 ଆରବ ଏବଂ 60 କୋଟିର ଟଙ୍କା ଖର୍ଚ୍ଚ ହେବାକୁ ଲାଗିଲା, ଯାହାକି ବହୁତ ହି ମହଙ୍ଗା ଥିଲା। ସେଥିପାଇଁ ଏକ ଫ୍ୟାକ୍ଟ୍ରି ତିଆରି କରାଗଲା, ଯେଉଁଠାରେ କେବଳ ଏହି ଗ୍ଲାସ୍ ପ୍ୟାନେଲକୁ ତିଆରି କରାଗଲା ଏବଂ କେବଳ 4 ମାସରେ ହିଁ ସବୁ ଗ୍ଲାସ୍ ପ୍ୟାନେଲକୁ ତିଆରି ହୋଇଗଲା। ଏବେ ତ ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନ୍ ତିଆରି ହୋଇଗଲା, ପରନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ବିଲ୍ଡିଂର ଉପରି ଭାଗରେ ଏକ ଷ୍ଟିଲ୍ ପାଇପ୍କୁ ଲଗାଯାଇଛି, ତାକୁ ଉପରେ କେମିତି ରଖାଗଲା? କହିଦେଉଛି କି ଆପଣଙ୍କୁ ଏହି ପାଇପ୍ ତଳୁ ଦେଖିବାକୁ ଛୋଟ ଜଣାପଡ଼ୁଥିବ, ପରନ୍ତୁ ସେ 135 ମିଟର ଲମ୍ବା ଏବଂ ସେ 350 ଟନ୍ ଓଜନ। ଦୁନିଆରେ ଏମିତି କୌଣସି ବି ମେସିନ୍ ନାହିଁ ଯିଏ ଏତେ ଭାରି ପାଇପ୍କୁ ବାଦଲଠୁ ବି ଉପରକୁ ଯାଇକି ବୁର୍ଜ ଖଲିଫାର ଶିଖରରେ ରଖିପାରିବ। ଏବଂ ଏଥିପାଇଁ ଇଞ୍ଜିନିୟରମାନେ ଏହି ସଲ୍ୟୁସନ୍ ଦେଲେ କି ସେମାନେ ଏହି ପାଇପ୍କୁ ଛୋଟ ଛୋଟ ଖଣ୍ଡରେ ଉପରକୁ ନେଇଯିବେ ଏବଂ ଏହିଭଳି ଭାବରେ ପାଇପ୍ ଖଣ୍ଡକୁ ଭିତରକୁ ନେଇ ଯୋଡ଼ାଗଲା। ଏବେ ସମ୍ପୂର୍ଣ୍ଣ ବୁର୍ଜ ଖଲିଫା କମ୍ପ୍ଲିଟ୍ ତ ହୋଇଗଲା, ପରନ୍ତୁ ବର୍ଷ ବର୍ଷ ଧରି ଚାଲୁଥିବା କନଷ୍ଟ୍ରକ୍ସନର କାରଣରୁ ସେ ସମ୍ପୂର୍ଣ୍ଣ ଭାବରେ ଡଷ୍ଟରେ ଭର୍ତ୍ତି ହୋଇଯାଇଥିଲା ଏବଂ ଏବେ ସବୁଠାରୁ ବଡ଼ କାମ ଥିଲା କି ଏହାକୁ ବାହାରୁ ପଲିସ କରିବାର। ଇଞ୍ଜିନିୟରମାନଙ୍କୁ ଏହାର କୌଣସି ସଲ୍ୟୁସନ୍ ମିଳିଲା ନାହିଁ ଓ ସେଥିପାଇଁ ସେମାନେ ୱାର୍କରମାନଙ୍କୁ ହିଁ ଦଉଡ଼ିରେ ଓହଳେଇ ବୁର୍ଜ ଖଲିଫାର ଟୋଟାଲ 24,000 ୱିଣ୍ଡୋ ପ୍ୟାନେଲକୁ ସଫା କରାଗଲା। ସବୁବେଳେ ଏହି ୱିଣ୍ଡୋ ପ୍ୟାନେଲ କ୍ଲିନିଂର କାମ ଏପର୍ଯ୍ୟନ୍ତ ୱାର୍କରମାନଙ୍କ ସାହାଯ୍ୟରେ ହିଁ କରାଯାଉଛି। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ ଦେଇଥାଏ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଧନ୍ୟବାଦ।